ଶୁଣିଲୁ ଯେ ଗୋଟିଏ ଲେଡ଼ିସ୍ ଦାନପୁର ବ୍ରିଜ୍ ଉପରେ ପଡ଼ିଗଲା। ସେଥିପାଇଁ ଆମେ ଆସି ଦେଖିଲା ବେଳକୁ, ଶୁଣିଲା ବେଳକୁ ଲୋକ କହିଲେ ତା ଗୋଡ଼ ଖସିଗଲା, ସେ ପାଣି ସୁଅରେ ପଡ଼ିଯାଇଛି, ତାକୁ ସେଇଠୁ ଆଉ ମିଳୁନି। ଆଉ ଏହା ଆମେ ଦେଖିଛୁ। ଆଉ ଇଏ ଆମ କେଶରପୁରର, ଆମ କେଶରପୁର ସ୍ତ୍ରୀ ଲୋକଟି ବହୁତ। ସେ କ'ଣ ପାଣି ଦେଖିବାକୁ ଘରେ କହିଲେ କ'ଣ ମେଡ଼ିକାଲ ଆଉଛି ବୋଲି ତାଙ୍କ ସ୍ୱାମୀ କହୁଛନ୍ତି। ମେଡ଼ିକାଲ ଆଇଥିଲେ, କ'ଣ ହେଇଥିଲା କେଜାଣି, ଆସି ଦେଖୁଥିଲେ, ଗୋଡ଼ ଖସିବା ପଡ଼ିଗଲେ। ଆଉ ବୟସ କମ୍ ସେ କମ୍ 40 ପାଖାପାଖି ହେବ। ଆଉ ତାଙ୍କ ନାଁଟା ମନୋରମା ଦାସ। ଆଉ
ଧୀରେନ କୁମାର ଜେନା। ସିଏ ଆସିଥିଲେ, ଆକ୍ଚୁଆଲି ମେଡ଼ିକାଲ ଆସିଥିଲେ, ଛତା ଫତା ଧରିକି ଆସିଥିଲେ। ତାପରେ ପାଣି ବୋଧେ ଦେଖିବାକୁ ଆସିଛନ୍ତି କ'ଣ, ଏଠି ବୋଧେ ଠିଆ ହେଇଥିଲେ, ଗୋଡ଼ ଖସି ଯାଇଛି, ଗଳି ପଡ଼ିଛନ୍ତି। ଆଉ କ'ଣ ଆମେ ଖବର ପାଇଲୁ, ବିଲବାଡ଼ିରେ କାମ କରୁଥିଲୁ, ପୁଣି ଦୌଡ଼ି ଦୌଡ଼ି ଗାଁ ଲୋକ ଆଇଲା ବେଳକୁ ଆମେ ପାଉନୁ। ଆଉ ଏଠି ଯିଏ ଦେଖିଥିଲେ ସେ କହୁଛନ୍ତି ଠିଆ ହେଇଥିଲେ, ଗୋଡ଼ ଖସିଗଲା, ଗଳି ପଡ଼ିଲେ। ନା, ଜାଣିକି ନାହିଁ। ସେ ଏଠି ଆସିଥିଲେ, ଛତା ଫତା ନେଇକି ଆସିଥିଲେ, ମେଡ଼ିକାଲ ଆଇଥିଲେ, ନଈରେ ପାଣି ବଢ଼ିଛି ଦେଖିବାକୁ ଆସିଛନ୍ତି। ଏଇଠୁ ଏଠିକା ଯିଏ ଯିବା ଆସିବା ଲୋକ ସେ କହୁଛନ୍ତି ଠିଆ ହେଇଥିଲେ, ହଠାତ୍ ଆସି ଗଳି ପଡ଼ିଲେ। ଆଉ ଗଳି ପଡ଼ିଲେ ଆମେ ତ ମୁଣ୍ଡ ପାଉନୁ, ଫାୟାର ଅଫିସ୍ ଫୋନ୍ କରୁଛୁ, ଫାୟାର ଗାଡ଼ି ଆସୁଛି, ଆସିଲେ ଯାହା ଜଣାପଡ଼ିବ। ଘଟଣାଟା ଏଇ ଘଣ୍ଟେ ଖଣ୍ଡେ ତଳେ। ଆଉ ଆମେ ତ ବିଲରେ ଥିଲୁ, ଖବର ପାଇକି ଦୌଡ଼ିକି ଆସିଥିଲୁ। ନାଇଁ, ଆଉ କେହି ନଥିଲେ, ସେ ଏକୁଟିଆ ମେଡ଼ିକାଲ ଆସିଥିଲେ। ଇଏ ଯିବା ଆସିବା ଲୋକ ଯିଏ ଦେଖିଲେ, ଚିହ୍ନା ପରିଚୟ ଲୋକ ଫୋନ୍ କଲେ, ସେଇଠୁ ଆମେ ଖବର ପାଇକି ଆସିଲୁ। ଆଉ
କେଶରପୁର, ଶରତ ଚନ୍ଦ୍ର ଗାହାଣ। ଆମ କେଶରପୁର ଦାନପୁରର ଲୋକ। ତାଙ୍କ ନାଁଟା ମୁଁ କହିପାରିବିନି। ବୟସ ତଥାପି 45-50 ଭଳିଆ ହେବ। ଇଏ ଡେଇଁ ପଡ଼ିଛି ବୋଲି ମୁଁ ଦେଖିନି କି ଜାଣିନି, ମୁଁ ଶୁଣୁଛି ସେ ଗଳି ପଡ଼ିଛି ବୋଲି।
ବାଟରେ ଆସୁଥିଲେ, ଗଳା ପାଖରେ ଦେଖିଲି, ଇଆଡ଼କୁ ଆସିଲେ, ଏତେ ତ ମୁଁ ଦେଖିଛି। ତାପରେ ଶୁଣିଲା ବେଳକୁ ସେ କହିଲେ ସ୍ତ୍ରୀ ଲୋକଟା ନଈରେ ପଡ଼ିଛି। ନା, ରମେଶ ଦାସ। ହଁ, ଦାନପୁର, ତାଙ୍କ ଘର ପାଖରେ ଆମ ଘର। ନା, ଝଗଡ଼ା କିଛି ନାହିଁ, ମେଡ଼ିକାଲ ଆସି ଆସିଥିଲେ। ଆଉ ପଡ଼ିଗଲା କି କ'ଣ କଲା ମୁଁ ଆଉ ତ ଦେଖିନି, ଆଉ ଆସିଲା ଦେଖିଛି। ଆଉ
ଗୌତମ କୁମାର ଦାସ। ନା। ସକାଳେ ମେଡ଼ିକାଲ କହିଲା, ମୁଁ ମେଡ଼ିକାଲ ଯିବି, ପେଟ କାମୁଡ଼ୁଛି ଆଉ ଡାଇବେଟିସ୍ ଚେକ୍ କରିବି। ମୁଁ କହିଲି ବିଲରୁ ମୁଁ ଆସେ, ଯିବୁ ନା? ସେତେବେଳେ ବନ୍ଦ ହେଇଥିବ, ମୁଁ ଆସ୍ତେ ଆସ୍ତେ ଯାଇ ଦେଖେଇ ଦେଇ ଆସିବି, ତୁମେ ବିଲକୁ ଯାଅ। ଆଉ ମୁଁ କହିଲି ଖାଇଦେ। ନା ନାଇଁ, ମୁଁ ଟେଷ୍ଟ କରିବି, ବ୍ଲଡ଼ଟା ଦେବି, କେମିତି ଖାଇବି, ଆସିଲେ ଖାଇବି। ଆଉ ଆସିଛି ମେଡ଼ିକାଲ ବୋଧେ ଆସିଛି, ଆସିକିରି ପାଣି ଦେଖିବାକୁ କ'ଣ କରିବାକୁ ଆସିଥିଲା, ମୁଁ ତ ବିଲକୁ ଯାଇଥିଲି, ମୁଁ ଆଉ ଜାଣିନି ସେ କଥା। ନା, ଏକଲା ଆସିଥିଲା ଘରୁ କହୁଛନ୍ତି ଆମ। ଫୋନ୍ ଘରେ ରହିଛି କ'ଣ ମୁଁ ଆଉ ଦେଖିନି, ଛୋଟ ଫୋନ୍ଟା ଘରେ ରହିଥିବ ଯଦି କହିପାରିବିନି। ହଁ, ମୁଁ ବିଲକୁ ଗଲାବେଳେ ମୋତେ କହିଲା ମୁଁ ନିହାତି ଯିବି ମେଡ଼ିକାଲ ଟିକେ, ଆଉ ବ୍ଲଡ଼ଟା ଟେଷ୍ଟ କରିବି, ଡାଇବେଟିସ୍ଟା କେତେ ଅଛି, ତାପରେ ପେଟ ସବୁବେଳେ କାମୁଡ଼ୁଛି, ଟିକେ ସାର୍ଙ୍କୁ ପଚାରି କ'ଣ ମେଡ଼ିସିନ ଆଣିବି। କିଛି 46 ବର୍ଷ। ଗୋଟେ ପୁଅ, ITI କରୁଛି ଚୌଦ୍ୱାର ଗଭର୍ଣ୍ଣମେଣ୍ଟ। ଚାଷବାସ ଏମିତି କାମ କରେ। ବିଲରେ ଥିଲି, ବର୍ତ୍ତମାନ ଦେଖୁନାହାନ୍ତି କେଉଁ ଅବସ୍ଥାରେ ଆଇଛି। ଆଜ୍ଞା। ନା, ସାଙ୍ଗ ଜଣେ ଯାଇ କହିଲା କ'ଣ ଏମିତି ଶୁଣାଯାଉଛି, ଆଇଲୁ ଯିବା ଦେଖିବା। ମୁଁ ସାଙ୍ଗେ ସାଙ୍ଗେ ବିଲରୁ ଉଠିକି ଧୋଇ ଧାଇ ହେଇନି ବି ଆସିଛି।
ଲୋକ ବି ନଥିଲେ ଯେତେବେଳେ ସେ ଡେଇଁଛନ୍ତି, ଲୋକ ନଥିଲେ, କିନ୍ତୁ ଏଇ କଡ଼ରେ କ'ଣ ଠିଆ ହେଇଥିଲେ ଯେଉଁ ଯିଏ ଦେଖିଛନ୍ତି। ସେଇପଟୁ ଜଣେ ବାଇକ୍ ବାଲା ଆସୁଥିଲା, କହିଲା ଯେ ନାଇଁ ମୁଁ ଦେଖିଛି ଜଣେ ଡେଇଁଲା। ଡେଇଁଲା ଅର୍ଥ ଡେଇଁଲା ଅର୍ଥ ନୁହେଁ, ଛତା ବି ଥିଲା, ଜୋତା ଥିଲା, ମାନେ ଦେଖୁ ଦେଖୁ ପାଣି ଦେଖୁଥିଲେ। ସେ କହିଲେ କାଳେ କିଏ ଡେଇଁ ପଡ଼ିଲେ, କେହି ନଥିଲେ। ନାଇଁ, ସେଠି କେହି ନଥିଲେ, କେହି ନଥିଲେ। ସେ ନଇଁକିରି ପାଣି ଦେଖୁଥିଲେ ମେଡ଼ିକାଲ। ସେଇ ଲୋକ ଯାଇ କହିଲେ ଗାଁରେ, ଆମେ ସ୍କୁଲ ପାଖରେ ଥିଲୁ, ଆମ ଗାଁରେ କହିଲେ ଗୋଟେ ସ୍ତ୍ରୀ ଲୋକ ଡେଇଁ ପଡ଼ିଲା। କିଏ ଡେଇଁଲା କିଏ ଡେଇଁଲା ଆମେ ପଚାରିଲାକୁ ଗାଁ ଲୋକ
ସେ ଖାଲି ଠିଆ ହେଇଥିଲା।
ଦୋକାନୀ ବି କିଛି କହିଲେ।
ସିଏ ଆସିଛି ଡାକ୍ତରଖାନା, ଏ ଯାହା କହୁଛି ଡାକ୍ତର ଦେଖେଇବାକୁ ଆସିଛି। ଏଇଠି ନଈ ବଢ଼ି ସମସ୍ତେ ତ ଦେଖିବାକୁ ପଳେଇ ଆସୁଛନ୍ତି, ପଳେଇ ଆସିଛି। ଖରାପ ସେ ତ ଟିକେ ଦେହ ଖରାପ ବି ଥିଲା, ତ ମୁଣ୍ଡ ଫୁଣ୍ଡ ବୁଲେଇଛି ନଈକି ଦେଖିଲା ବେଳେ, ନହେଲେ ଛତା ଆଉ ଜୋତା ଧରିକି କିଏ କାହିଁକି ଡେଇଁବ? ଛତା ତ ନା, ଡାଇବେଟିସ୍ ଥିଲା, ମୁଣ୍ଡ ବୁଲେଇଛି ସେ। ହଁ, ନିଶ୍ଚୟ, ତାର ଗୋଟାଏ ପିଲା, ସ୍ୱାମୀର ଅବସ୍ଥା ଏଇଆ, ଆଉ ତେଣୁ ସରକାରଙ୍କ ଯାହା ବ୍ୟବସ୍ଥା ଏର ସମ୍ପୂର୍ଣ୍ଣ ସହଯୋଗ ମିଳିବା ଉଚିତ।
ମୋ ନାଁ ମନୀନ୍ଦ୍ର ରଥ। ମୁଁ ସେଇଠିକି ସେଇ ଗାଁର।
ଆଜ୍ଞା, ଇଏ ହେଉଛି ଦାନପୁର ପାଣିଗୋଳା ବ୍ରିଜ୍। ଏଇ ବ୍ରିଜ୍ ଉପରେ ଆଜି ସକାଳୁ ଏଇ 10ଟା 10:30 ସମୟରେ ଜଣେ ସ୍ତ୍ରୀ ଲୋକ, ଏଇ ଦାନପୁରର ବାସିନ୍ଦା ଆଜ୍ଞା, ସେ ନଦୀ ପାଣି ଦେଖିବା ପାଇଁ, ବଢ଼ି ପାଣି ଦେଖିବା ପାଇଁ ଆସିଥିଲେ ଏବଂ ପାଣି ଦେଖିବା ସମୟରେ ଏଇ ସ୍ଥାନ, ଯେଉଁ ସ୍ଥାନରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଏଇ ସ୍ଥାନରେ ଛିଡ଼ା ହେଇକି ସେ ନଦୀ ପାଣି ଦେଖୁଥିଲେ ଏବଂ ଏଇ ସ୍ଥାନକୁ ଦେଖିବା ସମୟରେ ତାଙ୍କର ମୁଣ୍ଡ ବୁଲେଇ, ତାଙ୍କର ସ୍ୱାମୀ କହିବା କଥା ଏବଂ ଏଠିକାର ବାସିନ୍ଦା ଏବଂ ଗ୍ରାମ ଲୋକ କହିବା କଥା ଯେ ତାଙ୍କର ମୁଣ୍ଡ ବୁଲେଇ ଦେଇଛି କି କ'ଣ ହେଇଛି କି କୌଣସି ପ୍ରେସର ବଢ଼ିଯାଇଛି। ସିଏ ତା ପୂର୍ବରୁ ମେଡ଼ିକାଲରେ ଆସିଥିଲେ, ବ୍ଲଡ଼ ସାମ୍ପଲ୍ ଦେଇକି ଆସିଥିଲେ ଯେ ବ୍ଲଡ଼ ଟେଷ୍ଟ କରିବା ପାଇଁ, କିନ୍ତୁ ସେ ରିପୋର୍ଟ କହିଲା ଯେ କିଛି ସମୟ ପରେ ଆସ। କିନ୍ତୁ ସିଏ ଆସିଥିଲେ ନଦୀ ପାଣି ଦେଖିବା ପାଇଁ, ବଢ଼ି ପାଣି, କିନ୍ତୁ ଏଇ ସ୍ଥାନରେ ଛିଡ଼ା ହେବା ପରେ ସେ ନଦୀକି ପଡ଼ିଯାଇଥିଲେ। ତେଣୁ ତାଙ୍କ ପାଖରେ କେହି ନଥିଲେ। ସନ୍ଦେହ କରାଯାଉଥିଲେ ମଧ୍ୟ ଯେ ବାସ୍ତବିକ ଆମେ ପଚାରିଲୁ ଯେ ଲୋକମାନେ କହୁଛନ୍ତି ନାଇଁ, ତାଙ୍କ ପାଖରେ କେହି ନଥିଲେ, ନା ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଏଇ ନଦୀକି ମଧ୍ୟ ଠେଲି ଦେଇନାହାନ୍ତି, କିନ୍ତୁ କୌଣସି ପ୍ରକାର କାରଣରୁ ତାଙ୍କର ମୁଣ୍ଡ ବୁଲେଇ ଥାଉ ପାରୁ, କୌଣସି କାରଣରୁ ସେ ନଦୀ ଦେହକୁ ଗଳି ପଡ଼ିଛନ୍ତି ବା ପଡ଼ିଯାଇଛନ୍ତି। ତେଣୁ ଲୋକମାନେ, ଏଠିକାର ସ୍ଥାନୀୟ ବାସିନ୍ଦା ଏବଂ ତାଙ୍କ ସ୍ୱାମୀ ମଧ୍ୟ କହୁଛନ୍ତି ଯେ ନାଇଁ, ସେମିତି କୌଣସି ପ୍ରକାର କଳହ ବା କୌଣସି ପ୍ରକାର ଝଗଡ଼ାଝାଟି ସେମିତି କିଛି ହେଇନଥିଲା। ସିଏ ଆସିଥିଲେ, ମେଡ଼ିକାଲକୁ ଆସିଥିଲେ, ତାଙ୍କର ବ୍ଲଡ଼ ଟେଷ୍ଟ କଲେ ଏବଂ ଟେଷ୍ଟ କଲା ପରେ ଏଠି ନଦୀ ପାଣି ଦେଖିବାକୁ ଆସିଲା ପରେ ଏଠି ଗଳି ପଡ଼ିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ପ୍ରକାର ସେ ଗରିବ ଲୋକ, ଖଟିଖିଆ ମୂଲିଆ ଲୋକ, ତେଣୁ ସେ ଖଟିଲେ ଖାଇବେ। ତେଣୁ ଏ ପ୍ରକାର ପରିସ୍ଥିତିରେ ଯେଉଁ ପ୍ରକାର ଘଟଣାଟି ଘଟିଗଲା, ବହୁତ ଦୁଃଖ ଏବଂ ବହୁତ ବିଷାଦର ବିଷୟ ଯେ ନଦୀର ପାଣି ଆସି ଦେଖିବା ପାଇଁ। ତେଣୁ ସାଧାରଣ ଲୋକମାନେ ଯେଉଁମାନେ ଆସୁଛନ୍ତି, ଏ ବାରଣ୍ଡା ଧୀରେ ଛିଡ଼ା ହେଇଯାଉଛନ୍ତି, ଆରେ ଛିଡ଼ା ହେଇକି ଦେଖୁଛନ୍ତି। ତେଣୁ ସମସ୍ତେ ଜାଣିବା ଦରକାର ଯେ କେତେବେଳେ ବ୍ଲଡ଼ ପ୍ରେସର ମୁଣ୍ଡ ବୁଲେଇ ଦେଇପାରେ କି କୌଣସି କାରଣରୁ ଅସୁବିଧା ସୃଷ୍ଟି ହେଇଯାଏ। ତେଣୁ ଏମିତି କରିବା କେବେ ଠିକ୍ ନୁହେଁ। ନଦୀ ବା ଯେଉଁ ବ୍ୟାରିକେଡ଼ ଅଛି, ବ୍ୟାରିକେଡ଼ ପାଖରେ ପୁରା ଏକଦମ ଲାଗିକି ଛିଡ଼ା ହେଇକି କେବେ ହେଲେ ନଦୀ ପାଣି ଦେଖିବା ଉଚିତ ନୁହେଁ। ମୁଣ୍ଡ ବୁଲେଇ ଦେଇପାରେ, ପଡ଼ିଯାଇପାରେ, ଯାହାକି ଏ ଘଟଣା ଯେଉଁ ଅଘଟଣଟି ଘଟିଗଲା, ତେଣୁ ଇଏ ବଡ଼ ଦୁଃଖ ଏବଂ ବହୁତ ଅନୁତାପର ବିଷୟ। ତେଣୁ ବାସ୍ତବିକ କଥା କହିବାକୁ ଗଲେ ଏଇ ଯେଉଁ ଘଟଣାଟି ଘଟିଲା ଦାନପୁର ଏବଂ ଏ ହେଉଛି ବ୍ରିଜ୍ ଦେଖେଇଦେବେ, ଦାନପୁର ଏବଂ ଇଏ ହେଉଛି ପାଣିଗୋଳା ବ୍ରିଜ୍। ତେଣୁ ଏଇ ବ୍ରିଜ୍ ଦେହରୁ ସେ ସ୍ତ୍ରୀ ଲୋକଟି ପଡ଼ିଯାଇଛନ୍ତି ଏବଂ ନଦୀରେ ବହୁତ ପାଣି ଅଛି ଏବଂ ବନ୍ୟା ଜଳ ବହୁତ ମାତ୍ରାରେ ବନ୍ୟା ଜଳ ଆସିଛି ଏବଂ ଏଠାରେ କୌଣସି ପ୍ରକାର ଲୋକ ଯଦି କୌଣସି ଡେଇଁବ ବା ପଡ଼ିଯିବ, ଗଳି ପଡ଼ିବ, ତାର ମଧ୍ୟ ପତା ମିଳିବା ବଡ଼ କଷ୍ଟକର। ତେଣୁ ଯାହା ଅଗ୍ନିଶମ ବିଭାଗ ବର୍ତ୍ତମାନ ଫୋନ୍ କରାଯାଇଛି। ବର୍ତ୍ତମାନ ଯେଉଁ ପ୍ରକାର ପାଣି ଅଛି, ବହୁତ ଅଥଳ ପାଣି, ତେଣୁ ଆଧରେ ଜଣେ ଲୋକ ମିଳିବା ବଡ଼ କଷ୍ଟକର। ଯେଉଁମାନେ ସବୁ ଆସୁଛନ୍ତି ନଦୀ ପାଣି ଦେଖିବା ପାଇଁକି, ସେମାନେ ତାଙ୍କ ନିଜର ସାବଧାନତା ଅବଲମ୍ବନ କରି ନଦୀ ପାଣି ଦେଖନ୍ତୁ, କିଛି ଅସୁବିଧା ନାହିଁ।
ବଢ଼ି ପାଣି ଦେଖୁ ଦେଖୁ ନଦୀ ଭିତରକୁ ଗଳି ପଡ଼ିଲେ ମହିଳା ଜଣକ। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଏପରି ଏକ ଅଭାବନୀୟ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଦାନପୁର ପାଣିଓଳା ବ୍ରିଜ୍ ଉପରେ। ଲୁଣା ନଦୀ ମଧ୍ୟକୁ ଖସି ପଡ଼ିଥିବା ମହିଳା ଜଣକ ହେଉଛନ୍ତି ଦାନପୁର ପଞ୍ଚାୟତର କେଶରପୁର ଗ୍ରାମର ମନୋରମା ଦାସ, ବୟସ 45।
ଭଞ୍ଜନ କୁମାର ମହାନ୍ତି ଆଜ୍ଞା। ମୁଁ ତ ଏବେ ଜଷ୍ଟ ଆସିକି ଶୁଣିଲି, ସେ କ'ଣ ମେଡ଼ିକାଲ ଆସିଥିଲେ, ମେଡ଼ିକାଲ ଆସିକି କ'ଣ ଟେଷ୍ଟ ଫେଷ୍ଟ କରିଛନ୍ତି। କଷ୍ଟରେ ଏରିଆ ବୋଧେ ପାଣି ଫାଣି ଦେଖୁଥିଲେ ଆସିକି, ବୋଧେ ଗୋଟେ ବଡ଼ି ପାଣିଟା ଆସିଛି, ଦେଖା ଦେଖି କରୁଥିଲେ। ଆଉ କ'ଣ ବୋଧେ ମୁଣ୍ଡ ବୁଲେଇଛି, ପଡ଼ିଗଲେ, କ'ଣ କରିଥିବେ ଆଉ ପଡ଼ିଗଲେ। ଆଉ ଲୋକ ଏଇଆ କହୁଛନ୍ତି ତ, ଆଉ ଆମେ କ'ଣ ଥିଲୁ ନା ଦେଖିଛୁ? ହଁ, ଆମେ ସବୁ ଶୁଣିଲୁ, ଆସିଲୁ। ଲୋକ କହିବା କଥା ମୁଣ୍ଡ ବୁଲେଇଲା, ପଡ଼ିଗଲା। ବହୁତ ଗରିବ, ବହୁତ ଗରିବ। ମେଡ଼ିକାଲ ଆସିଥିଲା, ଦେହ ଖରାପ, ଟେଷ୍ଟ ଫେଷ୍ଟ କରିକି ମେଡ଼ିକାଲ ବି ଟେଷ୍ଟ ଫେଷ୍ଟ କରିକି ଆସିଛି।
ଭାଗୀରଥ ଦାସ, ସୁଆଁଲ। ସେ ଟିକେ ରୋଗାକ୍ରାନ୍ତ ଥିଲେ, ଡାଇବେଟିସ୍ ଥିଲା ତାଙ୍କର, ଡାଇବେଟିସ୍ ଥିଲା, ମେଡ଼ିସିନ ବି ଖାଉଥିଲେ। ଆମ ପ୍ରାଇଭେଟ୍ ହସ୍ପିଟାଲ ବି ସେ ଯାଇଛନ୍ତି 2-4 ଥର ଖଣ୍ଡେ, କିନ୍ତୁ ସିଏ ବହୁତ ଗରିବ ଶ୍ରେଣୀୟ ଲୋକ। ତାଙ୍କ ସ୍ୱାମୀ ଯାଇଥିଲେ ବିଲକୁ, ସେ ଆସିଲା ବେଳକୁ ଇଏ ଆସିଲେ ଛତା, ତାଙ୍କର ଡାଇବେଟିସ୍ ଟେଷ୍ଟ କରିଲେ ଫାଷ୍ଟିଂଟା, ତାପରେ ଖାଇକି ଆସିବେ ବୋଲି ଇଆଡ଼କୁ ପଳେଇ ଆସିଛନ୍ତି ଛତା ନେଇକିରି। ସରକାର ସହାୟତା ମିଳିବା ନିହାତି ଜରୁରୀ ତାଙ୍କ ପରିବାରକୁ।
ଲେଡିଜ୍ ଡେଇଁଛନ୍ତି, ସେ ତୁମର କ'ଣ ହେବେ?
ମାଇଁ।
ମାଇଁ ହେବେ। ତୁମେ କ'ଣ ଖବର ଶୁଣିକି ଆସି ପହଞ୍ଚିଲ?
ହଁ, ମମି ଫୋନ୍ କଲେ କି ଜଲ୍ଦି ଟିକେ ଘରକୁ ଆସ, କ'ଣ ଏମିତି ହେଇଛି, ସେଥିପାଇଁକା ଆସିଲି।
କଲେଜରୁ ଶୁଣିକି ଆସିଛ?
ହଁ।
କ'ଣ କହିଲେ ଯେଉଁ ଯାକ ଖବର ଯିଏ ଦେଲା ତୁମକୁ, ସେ କ'ଣ କହିଲେ?
ମୁଁ ଏତେ କଥା ଜାଣିନି, ମମି ମୋତେ ଫୋନ୍ କଲେ କି ତୁ ଆସେ, ମୁଁ ଆସିଲି।
ସେମିତି କିଛି ଝଗଡ଼ା ଝାଟି ମାମୁଁ ମାଇଁଙ୍କ ଭିତରେ?
ନା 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 ନା।
ଆଚ୍ଛା, ଯେଉଁ ଡେଇଁଲେ, ଯେଉଁ ନଈକି ଡେଇଁ ପଡ଼ିଲେ ବା ପଡ଼ିଗଲେ, ସମସ୍ତେ କହୁଛନ୍ତି ଯେ ତାଙ୍କ ମାମୁଁ ବି କହୁଛନ୍ତି ତୁମର ଯେ ସେ ପଡ଼ିଗଲେ, ମୁଣ୍ଡ କ'ଣ ହେଇଗଲା, ପଡ଼ିଗଲେ, ଝଗଡ଼ା ଝାଟି ସେମିତି କିଛି ହେଇନି। ତୁମେ କ'ଣ ଶୁଣିଥିବ ଯେ ଘର ଭିତରେ ଝଗଡ଼ା ଝାଟି?
ଘର ଭିତରେ ସେମିତି କିଛି ନାହିଁ। ତାଙ୍କର ବି ଦେହ ଖରାପ ଥିଲା, ଡାଇବେଟିସ୍ ବି ଥିଲା, ମେଡ଼ିସିନ ହେଇକା ବି ଖାଉଥିଲେ, ତ ସେମିତି କିଛି ଝଗଡ଼ା ହେଇକା ନାହିଁ।
ଡେଇଁବାଟା ଅଲଗା, ଖସି ପଡ଼ିବାଟା ଅଲଗା। ହଁ, ସେ ତେଣୁ ସେମିତି କିଛି ଘରେ ପ୍ରୋବ୍ଲେମ୍ ନାହିଁ। ସ୍ୱାମୀ କହୁଛି ରହ ମୁଁ ଆସେ ବିଲରୁ, ଯିବା ଯେଉଁ ବ୍ଲଡ଼ ଟେଷ୍ଟ କରିବାକୁ। ସିଏ ତାର କହିଲେ ନାଇଁ, ମୁଁ ତ ଏତିକି ବାଟ ଚାଲି ଚାଲି ପଳାଉଛି, ତମେ କାହିଁ ବିଲରୁ ଆସିବ? ଆସିଛି, ତାପରେ ସେଠୁ ବ୍ଲଡ଼ ଦେଇକି ପୁଣି ଖାଇସାରିକି ଯେଉଁ ସେକେଣ୍ଡ ଟେଷ୍ଟଟା ତା ପାଇଁ ଆସିଛି। ଏଠି କେଉଁଠି ଜଳଖିଆ ପତ୍ର ଖାଇଛି, ଖାଇକି ଏଠି ଟିକେ ନଈ ପାଣି ଦେଖିଦେଇ ଯିବି, ନହେଲେ ଛତା ଧରିବା ଏବଂ ଚପଲ ପିନ୍ଧିକି କେହି ସୁଇସାଇଡ଼୍ କରିବନି। ତେଣୁ ନିଶ୍ଚିତ ଭାବେ ସେ ତା ଗୋଡ଼ ଖସିଛି, ମୁଣ୍ଡ ଫୁଣ୍ଡ ବୁଲେଇ ଦେଇଥିବ, ବ୍ଲଡ଼ଟା ଦେଇକି ଆସିଛି, ଏମିତି କିଛି ହେଇଥିବ। ଆଉ ତା ଫ୍ୟାମିଲିରେ ସେମିତି କିଛି ଡିଷ୍ଟର୍ବାନ୍ସ ନାହିଁ। ଯଦି ସେମିତି କିଛି ଥାନ୍ତା, ଗଣ୍ଡଗୋଳ ହେଇଥାନ୍ତା, ଆମେ ଜାଣନ୍ତୁ। ହଁ, ସେମିତିଆ ଫ୍ୟାମିଲି ବି ସେ ନୁହଁ। ସେ ଫ୍ୟାମିଲି ବହୁତ ଭଲ ଫ୍ୟାମିଲି, ସରଳ। ତେଣୁ ସେମିତି କିଛି ନୁହଁ, ସେ ଏଇଆ କ'ଣ ହେଇଥିବ ଆଉ ସେ ମିସ୍ହାପ୍। ଆଉ ମୋଟାମୋଟି ସେମିତି କିଛି ହେବା ପାଇଁ ହେଇନି, ହଉ ହଉ ହେଇଯାଇଛି। ନା, ହେଇନଥିବ। ଆମେ କେବେ ସେ ଗାଁ ଲୋକ, ଆମେ କେବେ ମାନେ ଭାବିବୁନୁ ବି ସେ ସୁଇସାଇଡ଼୍ କରିଥିବ ବୋଲି। ସେ ବୋହୂକୁ ବି ଆମେ ଜାଣିଛୁ ଭଲ କି, ତା ପରିବାରକୁ ଜାଣିଛୁ। ତେଣୁ ସେମିତି ସେ ପରିବାରରେ କିଛି ନାହିଁ।
ତେଣୁ ଯେଉଁମାନେ ବଢ଼ି ପାଣି ଦେଖିବା ପାଇଁ ଯାଉଛନ୍ତି, ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ନହେଲେ ଅସମୟରେ କେତେବେଳେ ଦୁର୍ଘଟଣା ଘଟିଯିବ ତାହା କିଏ କହିବ।
ଦେଖନ୍ତୁ, ମୁଁ ତ ଏ ବିଷୟରେ ଭଲକରି ଜାଣିନଥିଲି। ଆମେ ଗୋଟେ ବନ୍ୟା ସମୀକ୍ଷା ପାଇଁ ଆମର ତରତ ସେକ୍ସନ୍ ଜେଇ ଆଉ ଆମର ଅସୁରେଶ୍ୱର ସେପଟେ ସେକ୍ସନ୍ ଜେଇ ଆଉ ବସପୁର ସେକ୍ସନ୍ ଜେଇ, ସେମାନଙ୍କୁ ସବୁ ମାନେ ବନ୍ୟା ବିଷୟରେ ସମୀକ୍ଷା କରିବାକୁ ଆମେ ଯାଇଥିଲୁ, ସେମାନେ କେତେ ପ୍ରସ୍ତୁତ ଅଛନ୍ତି। ସେଇ ତରତ ସେକ୍ସନରେ ଥିବା ଅବସ୍ଥାରେ ଗୋଟେ ଖବର ପାଇଲୁ ଯେ ଦାନପୁର ପଞ୍ଚାୟତର ଜଣେ ସ୍ତ୍ରୀ ଲୋକ ଦାନପୁର ବ୍ରିଜ୍ ଉପରକୁ ଆସି କୁଆଡ଼େ ଡେଇଁ ପଡ଼ିଛନ୍ତି। ଯାହା ହଉ, ସେଠିକି ଆସିଲା ପରେ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ସେ ଲୋକଟାର କିଛି ସୂଚନା ମିଳିନାହିଁ। ଆଉ ତାପରେ ବର୍ତ୍ତମାନ ପୋଲିସ ପ୍ରଶାସନଠୁ ଆରମ୍ଭ କରି ଓଡ୍ରାଫ୍ ଟିମ୍ ଆଉ ଫାୟାର ଗାଡ଼ି ସବୁ ଆସିକି ଆସିଛନ୍ତି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ତାଙ୍କର ଖୋଜାଖୋଜି ଆରମ୍ଭ କରିଦେଇଛନ୍ତି ନଈ ମଧ୍ୟରେ। ଦେଖାଯାଉ ଲୋକଟିର କ'ଣ ପତା ମିଳୁଛି। ଏ ଲୋକଟି ବଞ୍ଚିଥିବା ଭଳି କାହିଁ ଆମେ ଆଉ ଆଶା କରୁନୁ। ତଥାପି ଯେଉଁଠି ଥାଉ ତାର ଆତ୍ମାର ସଦ୍ଗତି ହେଉ।
କେନ୍ଦ୍ରାପଡ଼ା ଦାନପୁରରୁ ବିଶ୍ୱ ନାୟକଙ୍କ ରିପୋର୍ଟ, ଜାଗ୍ରତ ଇଣ୍ଡିଆ ଲାଇଭ୍।